ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2021 ମସିହା ଡିସେମ୍ବର ମାସରେ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ହି ହୋଇଥିବ, ସେମାନଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ହୁ, ହେ, ହୋ ଏବଂ ଡ ହୋଇଥିବ, ସେମାନଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଡି, do, day ଏବଂ ଡୋ ହୋଇଥିବ, ସେମାନଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ହେବ। କର୍କଟ ରାଶି ଏହା କାଳପୁରୁଷର ପେଟର ଉପରି ଭାଗ ଅଂଶକୁ ସୂଚନା ଦେଇଥାଏ। କର୍କଟ ରାଶି ଶାସକ ଗ୍ରହ ଚନ୍ଦ୍ର, ଜଳତତ୍ତ୍ୱ, ଚର ପ୍ରକୃତି ଓ ସତ୍ୱଗୁଣ ପ୍ରକଟ କରିଥାଏ। କଳ୍ପନା ଜଗତରେ ଭାସନ୍ତି। ଉଦାସୀନ ତଥା ଭାବ ପ୍ରବଣତା ଏ ରାଶିର ସ୍ୱଭାବ ଅଟେ। ବହୁ କର୍କଟ ରାଶିର ବ୍ୟକ୍ତି ଆବେଗ ଦ୍ୱାରା ପରିଚାଳିତ। ଦୁଇ ପାଦ ଆଗକୁ ଯାଇ ଏକ ପାଦ ପଛକୁ ଫେରନ୍ତି, ଠିକ୍ କଙ୍କଡ଼ାର ଗତି। ପୁନଶ୍ଚ ଭିନ୍ନ ମୋଡ଼ ନେଇ ଗତି କରନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସର ସଙ୍କଟ ଦିବସ। କର୍କଟ ରାଶି, କର୍କଟ ରାଶିର ଘାତବାର ବୁଧବାର, ଯାହାକି ଡିସେମ୍ବର ମାସ 1, 8, 15, 22 ଏବଂ 29 ତାରିଖରେ ହେବ। କର୍କଟ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଡିସେମ୍ବର ମାସ 9 ଏବଂ 25 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 4 ଏବଂ 31 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଡିସେମ୍ବର ମାସ 24, 25 ଏବଂ 26 ତାରିଖ ଦିନ 11 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଡିସେମ୍ବର ମାସ 9 ତାରିଖ ଦିନ 10 ଘଣ୍ଟା 11 ମିନିଟ ସମୟଠାରୁ ଆରମ୍ଭ ହୋଇ 10 ଏବଂ 11 ତାରିଖ ଅପରାହ୍ନ 4 ଘଣ୍ଟା 17 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ ଗୃହ ଆରମ୍ଭ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ବିଷୟରେ। କର୍କଟ ରାଶି, କର୍କଟ ରାଶିର ଶୁଭ ବାର ସୋମବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, ଶୁଭ ରତ୍ନ ମୁକ୍ତା, ଶୁଭ ଦେବତା ଶିବ, ଶୁଭ ମନ୍ତ୍ର ଓମ୍ ନମଃ ଶିବାୟ। କର୍କଟ ରାଶିର ମିତ୍ର ରାଶି ସିଂହ, ମିଥୁନ ଏବଂ କନ୍ୟା। ଅର୍ଥାତ୍ ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷ ସିଂହ ରାଶି, ମିଥୁନ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ସହିତ ମିତ୍ରତା ସ୍ଥାପନ କରନ୍ତି, ତେବେ ଶୁଭ ଫଳ ପାଇପାରିବେ। କର୍କଟ ରାଶିର କେହି ଶତ୍ରୁ ରାଶି ନାହାନ୍ତି। ଏବେ ଆସନ୍ତୁ ଜାଣିବା ମାସଟିର ଚନ୍ଦ୍ର ଶୁଦ୍ଧି ଦିବସ। ବିଶେଷ କରି କର୍କଟ ରାଶିର ତୃତୀୟ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 26 ତାରିଖ ଦିନ 11 ଘଣ୍ଟା 13 ମିନିଟ ଠାରୁ ଆରମ୍ଭ ହୋଇ 27 ଏବଂ 28 ତାରିଖ ଅପରାହ୍ନ 4 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶି, କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଡିସେମ୍ବର ମାସ 5 ଏବଂ 6 ତାରିଖରେ ଭୋଗ ହେବ। କର୍କଟ ରାଶିର ଏକାଦଶ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଡିସେମ୍ବର ମାସ 16 ତାରିଖ ଦିନ 2 ଘଣ୍ଟା 21 ମିନିଟ ଠାରୁ ଆରମ୍ଭ ହୋଇ 17 ଏବଂ 18 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। କୌଣସି ବିଶେଷ କାର୍ଯ୍ୟକ୍ରମକୁ ନେଇ ଯଦି ଆପଣଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଅଛି, ତେବେ ଏହି ଦିବସମାନଙ୍କରେ ଯଦି ଆପଣ ସାକ୍ଷାତକାର ହୁଅନ୍ତି, ତେବେ ଶୁଭ ଫଳ ଆପଣଙ୍କ ସପକ୍ଷରେ ଯିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଏ ମାସଟି ଶୁଭାଶୁଭ ମିଶ୍ରିତ ରହିବ। ବ୍ୟବସାୟରେ ଲାଭ ହେବାର ଦେଖାଯାଏ, କିନ୍ତୁ ଆଶାଜନକ ଅର୍ଥାଗମର ସମ୍ଭବ ହେବ ନାହିଁ। ଭିତ୍ତିହୀନ ଆରୋପ ଓ କେତେକ ଅପ୍ରୀତିକର ପରିସ୍ଥିତିରେ ଇଚ୍ଛା ନ କରି ମଧ୍ୟ ସମ୍ପୃକ୍ତ ହୋଇଯାଇପାରନ୍ତି। ଉଚ୍ଚ କର୍ମକର୍ତ୍ତାମାନଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଅପରିଚିତ ଲୋକଙ୍କୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, ଆପଣ ପ୍ରତାରିତ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପାଇପାରିବେ। ବୁଡ଼ି ଯାଉଥିବା ଧନ ପାଇପାରିବେ। କିଛି ଋଣ ପରିଶୋଧ କରିପାରିବେ। ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ଅକ୍ଷୁଣ୍ଣ ରହିବ। ପ୍ରବେଶିକା ଓ ସାଧାରଣ ପରୀକ୍ଷାରେ ସଫଳତା ଅର୍ଜନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ମନକୁ ସ୍ଥିର ତଥା ଏକାଗ୍ରତା ରଖନ୍ତୁ, ସଫଳତା ପାଇପାରିବେ। ପ୍ରତିକାର ସ୍ୱରୂପ ସୋମବାର ଦିନ ବ୍ରତ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଶିବଙ୍କ ପାଖରେ 108 ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।